ଢେଙ୍କାନାଳ କାମାକ୍ଷାନଗର ରିଆମାଳ ନଦୀରେ ବଢ଼ିଲା ଜଳସ୍ତର। ମଠକରଗୋଳା ଗାଁରେ ପଶିଲା ପାଣି। ଗୋଟିଏ ଘରେ ଫସି ରହିଥିବା ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ଜଳସ୍ତର। ସେପଟେ ଯାଜପୁର ଦଶରଥପୁରରେ ପୁଣି ଭାଙ୍ଗିଲା ଘାଇ। ଲଗାଣ ବର୍ଷାରେ ଧସିଲା ପାହାଡ଼। କେନ୍ଦୁଝର ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ବିପଦରେ 49 ନମ୍ବର ଜାତୀୟ ରାଜପଥ। ଗୋଟିଏ ପାଖ ସମ୍ପୂର୍ଣ୍ଣ ଅବରୋଧ, ଗୋଟେ ପଟେ ଚାଲିଛି ଗାଡ଼ି ମଟର। ନବରଙ୍ଗପୁର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ ଅଫିସରେ ବେସରକାରୀ ଡ୍ରାଇଭର ସନ୍ଦେହଜନକର ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଏପଟେ ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ଗାଁ ନିକଟରୁ କାଜୁ ଜଙ୍ଗଲରୁ ମିଳିଲା ମହିଳାଙ୍କର କ୍ଷତବିକ୍ଷତ ମୃତଦେହ। ଟଙ୍କା ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ସ୍କୁଲ ପରିସରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କୁନି କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନ ଫିଙ୍ଗି ଧମକାଇବାକୁ ଉଦ୍ୟମ। ଯୁବକଙ୍କୁ କାବୁ କରି ପୁଲିସକୁ ଜିମା ଦେଲେ ଲୋକେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ନାମୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଘଟଣା। ବନ୍ୟା ପାଣିରେ ସ୍ୱାଧୀନତା ଦିବସ ପାଳନ। ପାଣିରେ ପତାକା ଧରି ଚାଲି ଚାଲି ଗଲେ ଶିକ୍ଷକ। ବାଲେଶ୍ୱର ବସ୍ତା କୁଡ଼ିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ରୋଚକ ଦୃଶ୍ୟ। ଭଦ୍ରକ ଚାନ୍ଦବାଲିରେ ବି ବନ୍ୟାରେ ହେଲା ତ୍ରିରଙ୍ଗା ଯାତ୍ରା। ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ରାଷ୍ଟ୍ରକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ସଂକଳ୍ପ ନେଇ ଦେଶ ଆଗକୁ ବଢୁଛି। ଜେନ୍ଜି ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ। 1 କୋଟି ପିଲାଙ୍କୁ ଦିଆଯିବ ଏଆଇ ତାଲିମ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଓସିଏସ୍ ପରୀକ୍ଷା ନିୟମ କୋହଳ। ବୟସ ସୀମା 32ରୁ 42କୁ ବୃଦ୍ଧି। 6ଟି ସୁଯୋଗରୁ ହଟିଲା କଟକଣା। 42 ବର୍ଷ ଯାଏ ବାରମ୍ବାର ଦେଇପାରିବେ ପରୀକ୍ଷା। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ମିଳିବ ଟୋକନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡିର କୌଣସି ସମ୍ପର୍କ ନାହିଁ। ଚାଷୀଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି ସରକାର।